ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ଡୁମେରଯୋରନେ କେନ୍ତା ରକମର ସାରନା ଝଣ୍ଡା ଦେଖାଯାଇଛେ ଆର୍ ଏନୁ ଶ୍ରଦ୍ଧାଳୁମାନଙ୍କର କେନ୍ତା ଭିଡ଼ ହେଇଛେ, ଦେଖମା ଏ ଭିଡ଼ିଓ ନ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
मैं सर का झंडा देखने हिल रहा था।
ଡୁମେରଯୋର ମାଦା ଟୋଲି, ଏ ଟୋଲିର ନାଁ ହେଉଛି ମାଦା ଟୋଲି। ଏଠି ଶୁକ୍ରା ଟୋପୋଙ୍କ ଘରେ ଗତ ଗୁରୁବାର ଦିନ 2ଟା ଆଖେପାଖେ ତାଙ୍କ ଘରଣୀ ଶୋଇଥିଲେ, ଉଠିଲେ ଆଉ ଦେଖିଲେ ଯେ କାନ୍ଥରେ ସାରନା ଝଣ୍ଡା ହଲୁଛି, ଦେଖାଯାଉଛି। ସେ ଆଶ୍ଚର୍ଯ୍ୟ ହେଲେ ଆଉ ଗାଁବାଲାକୁ ଡାକିଲେ। ଦୌଡ଼ି ଦୌଡ଼ିକି ଯାଇକି ଗାଁବାଲା ସମସ୍ତେ ଆସିଲେ, ସମସ୍ତେ ଦେଖିଲେ, ସମସ୍ତଙ୍କ ନଜରରେ ସେଇଆ। ତ ମ୍ୟାଡ଼ାମ୍, ଏଠି ଆଶ୍ଚର୍ଯ୍ୟର କଥା ହେଉଛି, ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ସାରନା ଦର୍ଶନ ଦେଇଛି। ଆମର ସାରନା ମା, ଯେଉଁଟା ସାରନା ଦେବୀ ଆମେ କହୁ, ସାରନା ମା ଦର୍ଶନ ଦେଇଛି। ଆଉ ଏଇ ଯେଉଁ ସାରନା ଝଣ୍ଡା, ଏଇଟା ଆମର ପୂର୍ବପୁରୁଷମାନେ କେତେବେଳେ ସେଟା ଆମର ତ ଲେଖା ନାହିଁ, ସେତେବେଳେ ହିଁ ଏଇ ସାରନା ଝଣ୍ଡା କେତେବେଳେ ଉତ୍ପତ୍ତି ହେଇଛି। ସେଇ ଦିନଠୁ ଯିଏ ବିଶ୍ୱାସ କରନ୍ତି, ଏଇ ସାରନା ଝଣ୍ଡାକୁ ଆମେ ପ୍ରତୀକ, ସାରନା ମାଆର ପ୍ରତୀକ ରୂପେ ଆମେ ପୂଜା କରୁ। ତ ଏଇ ଓଡ଼ିଶାରେ ବର୍ତ୍ତମାନ ଏଇ ଡୁମେରଯୋର ଆଟପୋଷ୍ଟ ଡୁମେରଯୋର ମାଦାଟୋଲି, ଏଇଠି ଶୁକ୍ରା ଟୋପୋଙ୍କ ଘରେ ଆଶ୍ଚର୍ଯ୍ୟଜନକ କାନ୍ଥରେ ଦେଖାଦେଲା ସମସ୍ତଙ୍କୁ। ଆଉ ଆଜି 10:30ରେ ବି ଦେଖାଦେଲା। ଆଉ ଯେତେ ଖରା ହେଉଛି ସେତେ ଭଲ ଦିଶୁଛି। ଆଉ ଆପଣ ଭିଡ଼ିଓରେ ଦେଖୁଛନ୍ତି ଯେମିତି ହଲୁଛି ସାରନା ଝଣ୍ଡା। ତ ଏଇଟା ଦେଖିକି ଆମକୁ ବହୁତ ଭଲ ଲାଗୁଛି, ଚମତ୍କାର ଲାଗୁଛି।
ଆଉ ଏଇଟା ମୋର ଜାଣିବାରୁ ମୁଁ ଜାଣୁଛି କି ଆମର ଓଡ଼ିଶାରେ ଏଇଟା ଫାଷ୍ଟ ଦର୍ଶନଟା ଅଟେ। ଆଉ ଯେତେ ବି ଅଛନ୍ତି ଆମର ସାରନା ପରିବାର, ଯେଉଁ ଯେଉଁ କୋଣା କୋଣାରେ ଅଛନ୍ତି, ଚାରି କୋଣାରେ ଅଛନ୍ତି, ସବୁ ଭାଇ ଭଉଣୀ ମା ବାପା ସମସ୍ତେ ଆସିକି ଏଠି ଦର୍ଶନ ନେବା କଥା। ଆଉ ବହୁତ ମାନେ ଆସିବା ଯିବାର ସୁବିଧା ବି ଅଛି, ରୋଡ଼ ରାସ୍ତା ବହୁତ ଭଲ ଅଛି। ଏଇଟା ମାନେ ବହୁତ ଖୁସି ଲାଗୁଛି ଦେଖିକି, ଏତେ ଆନନ୍ଦ ଲାଗୁଛି ଯେ ଆମେ ଆଉ ମାନେ ଖୁସିରେ, ମୁଁ ତ କାଲି ବି ଆସିଥିଲି, ଆଉ ବି ଆସିବି ବୋଲି ମୁଁ ଭାବୁଛି।
हरे मन आइज सब आयो मन आइज सरना झंडा हमार शुक्रा बेग की शुक्रा टोपो के घर में दिस्तर दी है हमरे के डुमेरजोर मादाटोली के धरती में। तो सब आयो मन यहाँ दर्शन करे के लगिन सब मन आ हैं और बढ़िया से दर्शन करा था। सुंदर कुन सब कुछ यहाँ सुविधा कराल रहे और बढ़िया से मन दर्शन करके जात हैं और बहुत आया मन सब मन आवात हैं। और हमके खुशी लगा था कि यहाँ सरना माँ हमारे बीच में दर्शन दी हैं और हमारे मन के दर्शन जरूर और दो। और जितना भी हमारे आदिवासी समाज के आयो बाबा मन सब मन आबाएँ तो सब मन के आशीष कृपा दो। और हर माने धर्म के आदि मन भी आबाएँ तो मन के भी आशीष कृपा दो, ताकि मन के घर परिवार में सुख शांति मिलो। हर मन यह आशा कामना करीला।
ଆମ ଘରେ ଗୋଟେ ଚମତ୍କାରୀ ମାନେ ଦର୍ଶନ ହେଇଛି, ନୂଆ ମାନେ ସାରନା ଝଣ୍ଡା ଦର୍ଶନ ହେଇଛି। ହେଲେ ସେଟା ଦେଖିଲେ ଆଉ ମାନେ ଆମ ଘର ପାଖର ଝିଅମାନଙ୍କୁ ଡାକିଲି, ଦେଖାଇଲି, ଆମ ଘରର ପିଲାମାନଙ୍କୁ ବି ଡାକିଲି ଆଉ ଦେଖାଇଲି। ହଁ।
ଘରେ ଯେହେତୁ ଲୋକମାନଙ୍କର ଏଇଠି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାନେ ଆପଣଙ୍କୁ କୃପା ହେଇଛି ବୋଲି ଭାବୁଛନ୍ତି?
ହଁ, ହଁ, କେତେ ବଢ଼ିଆ, ହଁ, କେତେ ବଢ଼ିଆ ଲାଗୁଛି। ଆଉ ସମସ୍ତେ କହୁଛନ୍ତି ଭଗବାନ ତୁମକୁ ଦର୍ଶନ ଦେଉଛନ୍ତି ତ କେତେ ସୁନ୍ଦର ଏମିତି କହୁଛନ୍ତି। ହଁ, ହଉ ଠିକ୍ ଅଛି ଏମିତି କହୁଛେ। ତାପରେ ଏମିତି ଆସୁଛନ୍ତି ମା' ମାନେ ବି, ବାପାମାନେ ବି, ଛୋଟ ଛୋଟ ଝିଅ ଛୁଆମାନେ ବି ମାନେ ଖୁସିରେ ଦେଖିବା ପାଇଁ ଆସୁଛନ୍ତି। ଆଉ ସେମିତି ପ୍ରାର୍ଥନା ଚାଲିଛି, ଭଜନ ଚାଲିଛି, ଆଉ ସବୁ ସମୟରେ ଇଏ କରୁଛୁ।
ଗୁଟେ ଜାଗାନେ ଏନୁ କହିଛନ୍ ଯେ ଶ୍ରଦ୍ଧାଳୁମାନେ ଆସିକିନା ଏନୁ ଭିଡ଼ ଜମିଛେ ଆର୍ ସାରନା ଝଣ୍ଡାକୁ ଦେଖବାର୍ ଲାଗି ଏନୁ ଭିନ୍ ଭିନ୍ ଜାଗାନୁ ଲୋକମାନଙ୍କର ଠୁଲ୍ ହେଇଛନ୍। ଆଜିନ ଭିଡ଼ିଓ ନ ଏତ୍କି ଥିଲା। ଜୁହାର।